କେନ୍ଦୁଝର ଘସିପୁରରେ ବିଧାୟକ ବଦ୍ରିନାରାୟଣଙ୍କ ପୁଅ ଦେବାଶିଷ ପାତ୍ର, ବିଧାୟକ ବଦ୍ରିନାରାୟଣଙ୍କ ପୁଅ ଦେବାଶିଷ ପାତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବ୍ଲକ ପରିସର ଭିତରେ ମାଡ଼ ମାରିଲେ। ଆଉ ସେ ଏମିତି ମାଡ଼ ମାରିଲେ କି ପିଓ ଜଣକ ଅଚେତ ମଧ୍ୟ ହୋଇଗଲେ। ତେବେ ଯେତେବେଳେ ପିଓ ଅଚେତ ହୋଇଯାଇଛନ୍ତି, ଏଇଠି ମଧ୍ୟ ଗୋଟେ କଥା ସଙ୍ଗୀନ ଆସୁଛି। ବିଧାୟକ ବଦ୍ରିନାରାୟଣଙ୍କ ପୁଅ, ସରପଞ୍ଚଙ୍କ ସ୍ୱାମୀ ବା ସ୍ୱାମୀ ସରକାର ଯୋଉଟା କହିବା, ସରପଞ୍ଚଙ୍କ ସ୍ୱାମୀ ଆଉ ବିଧାୟକ ବଦ୍ରିନାରାୟଣଙ୍କ ପୁଅ ଦେବାଶିଷ ପାତ୍ର ମିଶି ଯେତେବେଳେ ପିଓକୁ ମାଡ଼ ମାରିଲେ, ପିଓ ଯେତେବେଳେ ଅଚେତ ହେଇଗଲେ, ତାଙ୍କୁ ପାଣି ଛାଟିବା ସହିତ ଏ କଥାରେ ଥାନାରେ ଏତଲା ନ ଦେବା ପାଇଁ ତାଙ୍କୁ ମଧ୍ୟ 50,000 ପାଖାପାଖି ଯଚାଗଲା। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ ଗଣମାଧ୍ୟମରେ କାନ୍ଦିକି ତାଙ୍କ ବୟାନ ଦେଉଥିଲେ କି ତାଙ୍କୁ ମଧ୍ୟ ନ୍ୟାୟ ଦରକାର। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ସୁଭାଶିଷ ପଟ୍ଟନାୟକ ଆମ୍ ଆଦମୀ ପାର୍ଟିରୁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆମ ସହିତ ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଆମ ସହିତ ଜିତେନ୍ଦ୍ର ସାହୁ କଟକରୁ ସୂଚନା ଅଧିକାରୀ ଆବାହକ ଯୋଡ଼ି ହେଉଛନ୍ତି। ଆମ ତେବେ ଦୀପକ ଜେନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କେନ୍ଦୁଝର ଜିଲ୍ଲା ବିଜେପି ସେକ୍ରେଟାରୀ। ପ୍ରଥମେ ଆଲୋଚନା କରିବି ସୁଭାଶିଷ ବାବୁ ଆପଣଙ୍କ ପାଖରୁ। ସୁଭାଶିଷ ବାବୁ, ଯେତେବେଳେ ଜଣେ ବିଜେଡିର ବିଧାୟକଙ୍କ ପୁଅ ପିଓଙ୍କ ଉପରେ ମାଡ଼ ମାରିଲେ, ପିଓ ମଧ୍ୟ ଆଜି ସର୍ବସମ୍ମୁଖରେ ନ୍ୟାୟ ମାଗୁଛନ୍ତି, ଇଏ ଗୋଟିଏ ଦଳର ଆଭିମୁଖ୍ୟ କି?
ହଁ, ଆମେ ଏଇ ଯୋଉ ଘଟଣାଟି ଘଟିଛି କେଉଁଝରରେ, ଏଇଟା ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ଏଇଟା ପ୍ରଥମ ଏ ସରକାର, ଦୀର୍ଘ ବର୍ଷର ସରକାରର ଇଏ ପ୍ରଥମ ଘଟଣା ନୁହେଁ। ଏମିତି ଅନେକ ଘଟଣା ପୂର୍ବରୁ ଆମେ ଦେଖିଛେ। ତେଣୁକରି ଏଇ ଯୋଉ ଘଟଣାଟି ଘଟିଛି କେଉଁଝରରେ, ତ ଏଇଟା ସରକାରର ଦୋଷକୁ ଲୁଚେଇବା ପାଇଁ ବା ସରକାରର ଯେଉଁମାନେ ଲୋକ ପ୍ରତିନିଧି ସାଜିଛନ୍ତି, କିନ୍ତୁ ସେଟା ବାସ୍ତବରେ ଜଣା ପଡୁଛି ସେମାନେ ଲୋକ ପ୍ରତିନିଧିର କୌଣସି ଗୁଣ ବା ଆଚରଣ ଆମେ ଦେଖିବାକୁ ପାଉନୁ, ଏକ ଗୁଣ୍ଡାର ଆଚରଣ ଦେଖିବାକୁ ପାଉଛୁ। ଏବଂ ବିଧାୟକଙ୍କର ପୁଅ ଆଉ ସରପଞ୍ଚଙ୍କ ସ୍ୱାମୀ ମିଶିକି ଯେତେବେଳେ ଗୋଟେ ପିଆଇଓ କୁ ମାଡ଼ ମାରୁଛନ୍ତି, ସିଏ ବି ବିଡିଓ ଅଫିସର ପରିସରରେ, ଏଇଟା ଅତି ଘୃଣ୍ୟ, ଅତି ନିନ୍ଦନୀୟ ଘଟଣା।
ସେ ସୁଭାଶିଷ ବାବୁ, ସେ ଯୋଉ ମାଡ଼ ମାରିଛନ୍ତି, ସୁଭାଶିଷ ବାବୁ, ଆପଣଙ୍କୁ ଏଠି କହିବାକୁ ଚାହିଁବି, ସେ ଯୋଉ ମାଡ଼ ମାରିଛନ୍ତି ପୁଣି ତାର କାରଣ ହେଉଛି, ଯାହା ଶୁଣିଲେ ମଧ୍ୟ ଆପଣ ନିନ୍ଦନୀୟ କଥା ଆପଣ କହିବେ। କାହିଁକି ନା ମାଡ଼ ମାରିଛନ୍ତି ଜଣଙ୍କର ଯେତେବେଳେ ପକ୍କା ଘର ଅଛି, ସେ ସରପଞ୍ଚଙ୍କ ସ୍ୱାମୀଙ୍କ ସମ୍ପର୍କୀୟ, ତାକୁ ଇଏ ସୁପାରିଶ କରୁଥିଲେ, ସରପଞ୍ଚ ଜଣକ ସୁପାରିଶ କରୁଥିଲେ, ଯାହାର ପକ୍କା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଲିଷ୍ଟରେ କରାଯାଉ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁ। ଯେତେବେଳେ ପିଓ ଜଣକ ଏ କଥାକୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କ ଉପରେ ମାଡ଼ ମାରି ତାଙ୍କୁ ଅଚେତ କରିଦେଲେ। ସୁଭାଶିଷ ବାବୁ।
ହଁ, ତ ନାଇଁ, ଏଇଟା ମୁଁ ଆଉ ଥରେ ବି କହୁଛି, ଏଇଟା ଦୀର୍ଘ ବର୍ଷର ଯୋଉ ଓଡିଶାରେ ଯୋଉ ରାଜନୀତି ଚାଲିଛି, ଯୋଉ ସରକାର ଚାଲିଛି, ଏ ସରକାର ଏକ ଏକଛତ୍ରବାଦୀ ସରକାର। ତ ଏଇ ଏକଛତ୍ର ସରକାର ଆମେ କାହିଁକି କହୁଛୁ? କାରଣ ତାଙ୍କର ନିଜ ଦଳର ଲୋକଙ୍କୁ ବା ନିଜ ଭୋଟରଙ୍କୁ ବେନିଫିଟ ଦେବା ପାଇଁ। ଦେଖନ୍ତୁ, ଯେତେବେଳେ ଗୋଟେ ଯୋଜନା ଆସେ, ସାରା ରାଜ୍ୟର ପ୍ରତ୍ୟେକ ନାଗରିକ ପାଇଁ ଯୋଜନା ଲାଗୁ ହବା କଥା, କିନ୍ତୁ ଏମାନେ ନିର୍ଦ୍ଦିଷ୍ଟ ତାଙ୍କ ଦଳର ନିର୍ଦ୍ଦିଷ୍ଟ ଲୋକଙ୍କୁ ଅଧିକରୁ ଅଧିକ ବେନିଫିଟ ଦେବା ପାଇଁ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ଲୋକମାନଙ୍କର ଚାଳ ଘର ଥିବ ତାଙ୍କୁ ପକ୍କା ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି। କିନ୍ତୁ ରାଜ୍ୟ ସରକାର ଏଇ ଆବାସ ଯୋଜନାକୁ ସିଏ ତାଙ୍କର ବଳ ପ୍ରୟୋଗ କରି, ତାଙ୍କର ନିଜର କଳକୁ ବ୍ୟବହାର କରି ସେମାନେ ଚାପ ସୃଷ୍ଟି କରୁଛନ୍ତି ଯେ ତମେ ୟାର କୋଠା ଘର ଥାଉ, ତମେ ଆଉ ଥରେ ଏକୁ ପଇସା ଦିଅ। ତମର ଯଦି ସମ୍ପତ୍ତି, ବହୁ ସମ୍ପତ୍ତି ଅଛି, କିନ୍ତୁ ତାକୁ ମଧ୍ୟ ଆବାସ ଯୋଜନା। ହାଲାକି ଗୋଟେ ଗରିବ ଲୋକ ଯାହାର ଚାଳ ଘରଟି ଅଛି, ସେ କୋଠା ଘର ପାଇଁ ତରସୁଛି ଏବଂ ସିଏ ଦୌଡ଼ି ଦୌଡ଼ି ତା ଗୋଡରୁ ଚପଲ ସରି ଯାଉଛି, କିନ୍ତୁ ତାକୁ ସେ ଯୋଜନା ମିଳୁନି। କାହିଁକି ନା କାରଣ ଦୁଇଟି। ଏକ, ସେ ଯଦି ସରକାରୀ ଦଳର ଦଳୀୟ ଲୋକ ହେଇନଥିବ, ତାହେଲେ ତାକୁ ମିଳିବ ନାହିଁ। ଦୁଇ, ଯଦି ସିଏ ଲାଞ୍ଚ ନଦବ, ତାହେଲେ ତାକୁ ମିଳିବ ନାହିଁ। ତ ଏଇ ଦୁଇଟି ଭ୍ରଷ୍ଟାଚାରରେ ବୁଡିକି ଅଛି ଏ ସରକାର। ଆଉ ଯେତେକ ଯୋଜନା, ଚାହେ ସେ କେନ୍ଦ୍ର ସରକାରର ହଉ ବା ରାଜ୍ୟ ସରକାରର ହଉ, ପ୍ରତ୍ୟେକ ଯୋଜନାକୁ ସେମାନେ ଏକ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି ନିଜ ଦଳର ଦଳୀୟ ଲୋକଙ୍କୁ।
ନିଶ୍ଚିତ ଭାବେ ସୁଭାଶିଷ ବାବୁ, ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ରହିଛି। ତେବେ ଫେରିବି ଜିତେନ୍ଦ୍ର ବାବୁ ଆପଣଙ୍କ ପାଖରୁ। ଜିତେନ୍ଦ୍ର ବାବୁ, ମାଡ଼ ମାରିବା କଥା ମଧ୍ୟ ଆପଣ ଗଣମାଧ୍ୟମରେ ଦେଖିଥିବେ, ଅଚେତ କରିଦେଲେ ଜଣେ ପିଓକୁ ବିଧାୟକଙ୍କ ପୁଅ ଆଉ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ୱାମୀ କିଏ? ସରପଞ୍ଚ ଜଣକ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିକିରି ବ୍ଲକ ଅଫିସ ପରିସର ଭିତରେ ଅଚେତ କରିଦେଲେ।
ଇଏ ଆଜି ଘସିପୁରାର ଗୋଟେ ଆଜି ପ୍ରଥମ କଥା ନୁହଁ। ଘସିପୁରା ନିର୍ବାଚନ ମଣ୍ଡଳୀରେ ୟା ଆଗରୁ ଯିଏ ମାନ୍ୟବର ବିଧାୟକ ଯିଏ ବଦ୍ରି ପାତ୍ର, ତାଙ୍କର ପୁଅ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଦଳିତ ଲୋକଙ୍କୁ ମଧ୍ୟ ହାଣିଥିଲେ। ଏମିତି ଗୁଣ୍ଡାଗର୍ଦି ଚାଲିଥିଲା। ଏପଟେ ନବୀନ ବାବୁ କହୁଛନ୍ତି ମୋ ସରକାର 5T, କିନ୍ତୁ ଏଇ ଯୋଉ ଗୁଣ୍ଡାଗର୍ଦି ଚାଲିଥିଲା ଘସିପୁରାରେ, ତାହା ଆଜି ପର୍ଯ୍ୟନ୍ତ ନୀରବ ଥିଲା। ଯେ କି ଆଜି ଗୋଟେ ସରକାରୀ କାର୍ଯ୍ୟାଳୟରେ ଉଠିବାରୁ, ସରକାରୀ କାର୍ଯ୍ୟାଳୟ ପରିସର ଭିତରେ ଏଇଟା ହେବାରୁ, ଏଇଟାକୁ ସରକାର ଟିକେ ଦୃଷ୍ଟି ଅଲଗା ପ୍ରକାର ନେଇଛନ୍ତି। ଦେଖନ୍ତୁ, ଏ ଯୋଉ ବିଡିଓ କାର୍ଯ୍ୟାଳୟରେ ଆପଣଙ୍କର ବିଧାୟକଙ୍କ ପୁଅର କାମ କଣ ଥିଲା? ସେଠି ସରପଞ୍ଚଙ୍କ ସ୍ୱାମୀର କାମ କଣ ଅଛି? ସରପଞ୍ଚ ଏଠି ଯୋଉମାନେ ମହିଳାମାନେ ହୁଅନ୍ତି, ନବୀନ ବାବୁ ଗୋଟେ ପଟେ କହୁଛନ୍ତି ଆମେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉ, ସେଇ ମହିଳାଙ୍କ ଅଗ୍ରାଧିକାର ନେଇକି ଏଠି ଚାଲିଛି ଗୋଟେ ସ୍ୱାମୀ ସରକାର। ଦେଖନ୍ତୁ, ଯାହାର ଆବାସ ଯୋଜନା ପାଇଁ ଯେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଯୋଜନା ଦବା କଥା, କିନ୍ତୁ ଏପଟେ ବିଜୁ ଜନତା ଦଳର ଯିଏ ଅଛନ୍ତି ଆମର ବିଧାୟକ ଯିଏ ବଦ୍ରି ପାତ୍ର, ସିଏ କହୁଛନ୍ତି ଯେ କି ଆମର ଯାହା ଆମ ଦଳୀୟ ଲୋକ ଯୋଉମାନେ ଆମ ଦଳର ଦଲାଲି କରିପାରିବେ, ଯୋଉମାନେ ଦଳର ଚାମଚାଗିରି କରିପାରିବେ, ସେମାନେ ହିଁ ତାଙ୍କୁ ଆବାସ ଯୋଜନା ଦିଆଯାଉ। ଯେହେତୁ ଯୋଉ ହିତାଧିକାରୀ ତାଙ୍କର କୋଠା ଘର ଥିଲା, ତାଙ୍କୁ ବିଧାୟକ, ତାଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ଯୋଜନା ବାବଦରେ କାଟିଥିଲେ ଏବଂ ପ୍ରକୃତ ହିତାଧିକାରୀ ବୋଲି ମନା କରିଥିଲେ। ସେଇ ରାଗରେ ବିଧାୟକଙ୍କର ପୁଅ ଏବଂ ତାଙ୍କର ଯିଏ ଅଛନ୍ତି ସ୍ୱାମୀ ସରପଞ୍ଚ ସରକାର, ଏଇ ଯୋଉ ନବୀନ ବାବୁଙ୍କ ସ୍ୱାମୀ ସରକାର ଅଛନ୍ତି, ସରପଞ୍ଚ ମହାଶୟ ଯିଏ ଅଛନ୍ତି, ସେ ଯାଇକରି ଏଠି ଗୁଣ୍ଡାଗର୍ଦି କରିଥିଲେ। କିନ୍ତୁ ଏଠି ମାନ୍ୟବର ବିଡିଓ ଯିଏ ଅଛନ୍ତି ସେ ନୀରବ କାହିଁ ଥିଲେ? କାରଣ ତାଙ୍କର ସିଷ୍ଟମେଟିକ ଚେନ୍ ଅଛି। ଆପଣଙ୍କ ବ୍ଲକକୁ ଏତିକି ପଞ୍ଚାୟତ ଏତିକି ଆବାସ ଯୋଜନା ଯିବ। ଏଇ ଆବାସ ଯୋଜନା ବାବଦରେ ଆପଣମାନେ ବିଡିଓ ଏବଂ ଜିଲ୍ଲାପାଳ ଏମାନେ ତୃତୀୟ ମହଲା ସହିତ ମାନେ କନେକ୍ଟେଡ ଅଛି, ଏତିକି ଟଙ୍କା ଆପଣ ପିସି ଦେବେ। ତେଣୁ ଇଏ ଗୋଟେ ନିନ୍ଦନୀୟ କଥା ଏବଂ ବିଡିଓ ମହାଶୟ।
ଜିତେନ୍ଦ୍ର ବାବୁ, ଜାଣିବାକୁ ଚାହିଁବି, ବିଡିଓ ମଧ୍ୟ ଶାସକ ଦଳର କଥା କହୁଛନ୍ତି, ଶାସକ ଦଳର ପରିଭାଷାକୁ ଉପସ୍ଥାପନା କରୁଛନ୍ତି।
ଆଜ୍ଞା, ଦେଖନ୍ତୁ, ବିଡିଓ ହଉଛନ୍ତି ଶାସକ ଦଳର ଗୋଲାମୀ। ଯିଏ ଗୋଲାମୀ କରିପାରିବ, ଯିଏ ପିସି ଆଦାୟ କରିପାରିବ, ତୃତୀୟ ମହଲାକୁ ଯିଏ ପିସି ଦେଇପାରିବ, ସେ ସଠିକ ବିଡିଓ ସଠିକ ଭାବରେ କାର୍ଯ୍ୟ କରିପାରିବ, ନହେଲେ ତାଙ୍କୁ କାର୍ଯ୍ୟରେ କୌଣସି ସ୍ଥାନ ନାହିଁ। କାହିଁକି ଆଜି ଉଦାହରଣ ସାଜିଛି, ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଦୁର୍ନୀତି ବାବଦରେ ମୁହଁ ଖୋଲିଲେ, ଗୋଟେ ପ୍ରକାର ଦୁର୍ନୀତି। ଯାହାର କୋଠା ଘର ଅଛି ତାକୁ ଆବାସ ଯୋଜନା କେମିତି ଦିଆଯିବ? ଯିଏ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ତାଙ୍କୁ ଏମିତି ମାଡ଼ ମରା ହେଲା, ପୁଣି ସରକାରୀ କାର୍ଯ୍ୟାଳୟ ଭିତରେ, ଇଏ କେତେ ଦୂର ଯଥାର୍ଥ? ଏପଟେ
ତେବେ ଜିତେନ୍ଦ୍ର ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପ୍ରସଙ୍ଗରେ ସରପଞ୍ଚକୁ ଯାହା ସୂଚନା ଅଛି, ସରପଞ୍ଚକୁ ମଧ୍ୟ ସରପଞ୍ଚଙ୍କ ସ୍ୱାମୀକି ଆରେଷ୍ଟ କରାଗଲାଣି, କିନ୍ତୁ ତାକୁ ତଦନ୍ତ ପ୍ରକ୍ରିୟା ଭିତରକୁ ନିଆଗଲାଣି। କିନ୍ତୁ ବିଧାୟକଙ୍କ ପୁଅ ଯିଏ ଦେବାଶିଷ ପାତ୍ର ଅଛନ୍ତି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି ବା ତାଙ୍କୁ କାହିଁକି କାହା ବାହୁବଳ, କାହା ଚକ୍ର ତଳ ଭିତରେ ସେ ଅଛନ୍ତି ବିଧାୟକଙ୍କ ପୁଅ, ଜିତେନ୍ଦ୍ର ବାବୁ?
ଦେଖନ୍ତୁ, ସରପଞ୍ଚଙ୍କ ସ୍ୱାମୀ ଗିରଫ ହେଲେ, କିନ୍ତୁ ସରକାରୀ କାର୍ଯ୍ୟାଳୟ ଭିତରେ ଯେହେତୁ ଏ ଘଟଣା ଘଟିଛି, ମାନ୍ୟବର ବିଡିଓ ସେ ତାଙ୍କ ତରଫରୁ ଲିଖିତ ଅଭିଯୋଗ କରିଛନ୍ତି କି ଆମ କାର୍ଯ୍ୟାଳୟ ଭିତରେ ଏଇ ଏଇ ଲୋକ ଆସି ଗଣ୍ଡଗୋଳ କରିଥିଲେ, ସେ ବିଧାୟକ ପୁଅ ହୁଅନ୍ତୁ କିମ୍ବା ମନ୍ତ୍ରୀ।
ସେ କିଏ? ସେ ସରପଞ୍ଚଙ୍କ ସ୍ୱାମୀ କିଏ ଯିଏକି ବ୍ଲକ ପରିସର ଭିତରେ ପଶିବେ? ସରପଞ୍ଚଙ୍କ ସ୍ୱାମୀ ସେ ଜଣକ ଗୁଣ୍ଡା ବୋଲି ଆମେ କହିପାରିବା। କାହିଁକି ନା ବ୍ଲକ ପରିସର ଭିତରେ ପଶି ତାଙ୍କୁ ମାଡ଼ ମାରିବାକୁ ଜଣେ ପିଓକୁ ଅଧିକାର କିଏ ଦେଲା, ଜିତେନ୍ଦ୍ର ବାବୁ?
ଦେଖନ୍ତୁ, ସରପଞ୍ଚଙ୍କ ସ୍ୱାମୀ କାହାର ବାହୁ ବଳରେ ଆସିକି ମାଡ଼ ମାରିଲେ? ଯେହେତୁ
ନିଶ୍ଚିତ, କାହା ବାହୁ ବଳରେ, କାହା ବାହୁ ବଳରେ, କାହା ଛତ୍ର ଛାୟା ତଳେ ଅଛନ୍ତି ସେ ସରପଞ୍ଚଙ୍କ ସ୍ୱାମୀ?
ଦେଖନ୍ତୁ, ଯୋଉ ବିଧାୟକ ପୁଅ ବନଉଛନ୍ତି, ଯେ ବଦ୍ରି ପାତ୍ରଙ୍କ ପୁଅ, ସେ ଆଜି ନୁହଁ, ଦୀର୍ଘ ବହୁତ ବର୍ଷ ହେଲା ସେଇ ଘସିପୁରାରେ ଗୋଟିଏ ଗୁଣ୍ଡାଗର୍ଦି ଶାସନ ଚଲେଇଛନ୍ତି। ୟା ପୂର୍ବରୁ ବି ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି, ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ ନୀରବ। କାହିଁକି ବଦ୍ରି ପାତ୍ର ଯେହେତୁ ନବୀନ ବାବୁଙ୍କର ଗୋଟେ ଖାସ ବିଧାୟକ ଅଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ବିଧାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାର ଆଜି ଖୁଲାସା ହେଇଛି ଯେ କି ଯୋଉମାନଙ୍କର କୋଠା ଘର ଅଛି, ତାଙ୍କୁ ଆବାସ ଯୋଜନା ଦିଆଯାଉ, ନହେଲେ ଗୁଣ୍ଡାଗର୍ଦି ଆମେ
ଶାସନ ଚାଲିବ ନିଶ୍ଚିତ। ଜିତେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ପୁଣି ଫେରିବି। ମୁଁ ଜାଣିବାକୁ ଚାହିଁବି, ଦୀପକ ଜେନା, ଯିଏକି ବିଜେପିର କେନ୍ଦୁଝର ସେକ୍ରେଟାରୀ ଅଛନ୍ତି, ଦୀପକ ବାବୁ, ଆପଣଙ୍କ ମତ କଣ ରହିବ?
ଆଜ୍ଞା, ନମସ୍କାର ସମସ୍ତଙ୍କୁ।
ନମସ୍କାର, ନମସ୍କାର, କୁହନ୍ତୁ।
ନିଶ୍ଚିତ ରୂପେ ଇଏ ଆମର ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ, ସାରା ସମ୍ବିଧାନ ପାଇଁ ହଉ କି ଗଣତନ୍ତ୍ର ପାଇଁ ନିଶ୍ଚିତ ଏକ ଲଜ୍ଜାଜନକ ବିଷୟ। ଆଜି ଏ ଯୋଉ ଘଟଣା ଘଟିଲା, ଘସିପୁରା ନିର୍ବାଚନ ମଣ୍ଡଳୀ ଏକ ରାଜନୈତିକ ଦଳର ବ୍ୟକ୍ତି ହିସାବରେ ନୁହେଁ, ଏକ ସାଧାରଣ ନାଗରିକ ହିସାବରେ କହିଦେବା ପାଇଁ ଚାହେଁ। ଯେବେଠାରୁ ନବୀନ ବାବୁ ସରକାରକୁ ଆସିଛନ୍ତି, 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସେଠି ତାଲିବାନର ଶାସନ ଚାଲିଛି। ସେଠି ଯୋଉ ଆମର ବର୍ତ୍ତମାନ ଶାସକ ଦଳର ଯେ ବିଧାୟକ ଅଛନ୍ତି, ତାଙ୍କରି ପୁଅମାନେ ହୁଅନ୍ତୁ, ତାଙ୍କର ପରିବାର ବର୍ଗ ସର୍ବଦା ଶାସନରେ ନିଜର ନିଜର ପରିବାରକୁ ନିୟନ୍ତ୍ରଣରେ।
ତେବେ ବିଜେପିର ଆଭିମୁଖ୍ୟ କଣ? ତେବେ ଦୀପକ ବାବୁ, ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯେତେବେଳେ ଏତେ ବଡ ସମସ୍ୟା ହେଇଛି, ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି ଦେଖାଉଛନ୍ତି, ଜଣେ ଶାସକ ଦଳର ବିଧାୟକଙ୍କ ପୁଅ ମାଡ଼ ମାରିଲେ, ଏ ପ୍ରସଙ୍ଗରେ ବର୍ତ୍ତମାନ ସ୍ଥିତିରେ ବିଜେପିର ଆଭିମୁଖ୍ୟ କଣ ରହିଛି? ବିଜେପି କେମିତି ଦେଖୁଛି ଏ ଘଟଣାକୁ?
ନିଶ୍ଚିତ ରୂପେ ବିଜେପି ତ ଏକମାତ୍ର ଦଳ ଭାବେ ବର୍ତ୍ତମାନ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି, କାରଣ ବିଜେପି ହିଁ ଏ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଥିଲା। ପିଓଙ୍କର ଯେତେବେଳେ ବିଡିଓଙ୍କୁ ସେ ଭେଟିବା ପାଇଁ ଯାଇଥିଲେ, ସେଇ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେମାନେ ତାଙ୍କ ସହିତ ଉପସ୍ଥିତ ଥିଲୁ। ଯେତେବେଳେ ରାତି ଅଧରେ ପିଓ ଥାନାର ଦ୍ୱାରସ୍ଥ ହେଇଥିଲେ, ସେ ସମୟରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ତେଣୁ
ତେବେ ଏ କଥା ମଧ୍ୟ ସତ୍ୟ କି ମିଛ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯେତେବେଳେ ମାଡ଼ ମାରି ସାରିଥିଲେ, ସେତେବେଳେ 50,000 ଟଙ୍କା ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ କହୁଥିଲେ, ଏ କଥା କଣ ଦୀପକ ବାବୁ?
ଦେଖନ୍ତୁ, ସତ ମିଛ ତ ଇନଭେଷ୍ଟିଗେସନର ଦାୟିତ୍ୱ ହେଲା ପ୍ରଶାସନର। ତଥାପି ନିଶ୍ଚିତ ରୂପେ ନିଆଁ ନଥିଲେ ଧୂଆଁ ବାହାରିବନି।
ତେବେ ଆପଣଙ୍କ ପାଖରେ କଣ ସୂଚନା ଅଛି ଏ ସମ୍ପର୍କରେ?
ଆପଣ ମାନେ ଗଣମାଧ୍ୟମରେ ଗତକାଲି ଦେଖିବାକୁ ପାଇଥିବେ, ଯୋଉ ପିଓ ଯିଏ ରାମଚନ୍ଦ୍ର ନାୟକ, ଯୋଉ ଆପଣ ନିବେଦନ କରୁଛନ୍ତି ଗଣମାଧ୍ୟମ ଆଗରେ ନିଜର ଜୀବନ ସୁରକ୍ଷିତ, ନିଜ ପରିବାର ସୁରକ୍ଷିତ, ସେଥିରେ ତ ଅନୁଦାନ କରାଯାଉଛି। ନିଶ୍ଚିତ ରୂପେ ତାଙ୍କୁ ସେଇ ଟାଇପର ଟର୍ଚର ହେଇଛି, ସେଇ ଟାଇପର ମାଡ଼ ମରାଯାଇଛି କି ଧମକ ଚମକ ହେଇଛି, ନିଶ୍ଚିତ ସେଇ କିଛି ତ ରହସ୍ୟ ରହିଛି।
ତେବେ ଆପଣ କଣ ଅନୁଭବ କରୁଛନ୍ତି କେନ୍ଦୁଝରରେ, ଯେହେତୁ ଆପଣ ବିଜେପି ସେକ୍ରେଟାରୀ ଅଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି? ସେ ସମ୍ପୃକ୍ତ ପିଓଙ୍କ ପରିବାର ବର୍ତ୍ତମାନ ସୁରକ୍ଷିତ ନଥିବେ, ତାଙ୍କ ଉପରେ ଆକ୍ରମଣ କରାଯାଇପାରେ। ଯେହେତୁ ଆମେ ଏଇଠି କହିପାରିବା, ଯେତେବେଳେ ଜଣେ ଶାସକ ଦଳର ବିଧାୟକଙ୍କ ପୁଅ ନାଁରେ ଅଭିଯୋଗ ଆଣି ସାରିଛନ୍ତି, ତେବେ ତାଙ୍କ ଉପରେ ବା ତାଙ୍କ ପରିବାରଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇପାରେ।
ନିଶ୍ଚିତ ରୂପେ କାଲି ମଧ୍ୟ ଆମେ ଯୋଗାଯୋଗ ଯେତେବେଳେ କରିଆସିଲୁ, ଶୁଣିବାକୁ ପାଇଲୁ ଯେ ନିଶ୍ଚିତ ରୂପେ ରାମବାବୁ ଯୋଉ ପିଓ ଅଛନ୍ତି, ତାଙ୍କ ପରିବାରର ସମସ୍ତଙ୍କର ଡାଟା ସମସ୍ତେ ସଂଗ୍ରହ କରୁଥିଲେ ବିଜେଡି ଦଳର ବୋଲି ଆମେ ଖବର ପାଇଥିଲୁ। ତେଣୁ ସେଥିପାଇଁ ପିଓ ମଧ୍ୟ ଭୟଭୀତ ହେଇକି ସେ କିଛି ଲୋକ ଯୋଗାଯୋଗ କରୁଥିଲେ, କେମିତି ଏସପିଙ୍କର ଦ୍ୱାରସ୍ଥ ସେ ମଧ୍ୟ ପାଇଁ ଯୋଗାଯୋଗ କରୁଥିଲେ।
ନିଶ୍ଚିତ ଭାବେ ଆପଣଙ୍କୁ ଏଇଠି ରଖିବାକୁ ଚାହିଁବି, ପୁଣି ଆପଣଙ୍କ ପାଖକୁ ଫେରିବି। ତେବେ ଆମ ସହିତ ସୂର୍ଯ୍ୟମଣି ସାର୍ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତେବେ ସୂର୍ଯ୍ୟମଣି ସାର୍, ଆପଣ ଯୋଉ କଥା ଶୁଣୁଥିଲେ, ଦୀପକ ବାବୁ କହୁଥିଲେ ପିଓଙ୍କ ଡାଟା କଲେକ୍ସନ ଚାଲିଛି, ପିଓଙ୍କ ପରିବାର ଉପରେ ଆକ୍ରମଣ ହୋଇପାରେ, ପିଓଙ୍କ ଡାଟା କଲେକ୍ସନ ଚାଲିଛି ବୋଲି ଏକ ସୂଚନା ଦେଉଛନ୍ତି, କଣ ରଖିବେ ଆପଣଙ୍କ ମତ ସୂର୍ଯ୍ୟମଣି ସାର୍?
ନମସ୍କାର, ନମସ୍କାର। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଅଭିନନ୍ଦନ। କଥାଟା ହଉଛି, ଆପଣ ଘଟଣାକ୍ରମକୁ ଦେଖନ୍ତୁ, ଆପଣ ଘଟଣାକ୍ରମକୁ ଦେଖନ୍ତୁ। ରାମଚନ୍ଦ୍ର ନାୟକ ଯିଏ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ଆକ୍ରମଣର କାରଣ ମଧ୍ୟ ଆପଣ ଏକଥା କହିସାରିଛନ୍ତି ଯେ ଆକ୍ରମଣର କାରଣ ହେଉଛି ଗୋଟିଏ ପକ୍କା ଘରକୁ କଚ୍ଚା ଘରରେ ଦେଖେଇକି ତାଙ୍କୁ ଇନ୍ଦିରା ଆବାସ ଦବା।
ଏଠି ସୂର୍ଯ୍ୟମଣି ସାର୍, ସାଧାରଣ ଜନତା ଯୋଉମାନଙ୍କ ବାସ୍ତବିକ ଯୋଉମାନେ ପ୍ରଧାନମନ୍ତ୍ରୀ ଘର ପାଇବା ପାଇଁ ଆପ୍ଲିକେବଲ,
ତାଙ୍କୁ ଆସୁଛି। କଥାଟା ହଉଛି, ଏଇଟା ହଉଛି ଗୋଟେ କାରଣ। ତାପରେ କଣ ଘଟିଲା, ଘଟଣା କ୍ରମକୁ ଆପଣ ଦେଖନ୍ତୁ। ବିଡିଓ ଅଛନ୍ତି, ବ୍ଲକ କାର୍ଯ୍ୟାଳୟ ଭିତରେ ପଶିକି ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ମାଡ଼ ମାରୁଛନ୍ତି। ତାପରେ ଘଟଣା କଣ ଘଟୁଛି ନା, ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଆସୁଛନ୍ତି, ତାଙ୍କୁ ଟେକି ନେଉଛନ୍ତି ବା ବଳପୂର୍ବକ ଭାବରେ ନେଇଯାଉଛନ୍ତି କୋଉଠିକି ନା ଡାକବଙ୍ଗଳା। ସେଠି ତାଙ୍କୁ ଉଭୟ ଚାପ ପକାଉଛନ୍ତି, ତୁମେ ଏତେ କମ୍ପ୍ରମାଇଜ କର, ସୁରେନ୍ଦ୍ର ଭୂୟାଁ ନାଁରେ କୌଣସି ଏତଲା ଦେଇପାରିବ ନାହିଁ। ସେଟା ମନା କରୁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଆଇନର ଶାସନ ଚାଲିଛି ରାଜ୍ୟରେ। ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛତା, ନିଜର ଦକ୍ଷତା, ଉତ୍ତରଦାୟିତ୍ୱର କଥା ଉପରେ ସବୁବେଳେ ଜୋର ଦେଇ ଆସୁଛନ୍ତି। ଅଥଚ ଗୋଟେ ବିଧାୟକଙ୍କର ପୁଅ ଲଗାତାର ଭାବରେ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଗାଡି ଉପରକୁ ଆକ୍ରମଣ ହେଲା। କିଛି ଦିନ ଆଗରୁ ଜଣେ ପୋଲିସ କର୍ମଚାରୀଙ୍କ ଉପରକୁ ସେଇ ଆକ୍ରମଣ କଲେ ଏବଂ ପୁଣି ଏବେ ବ୍ଲକ ଭିତରେ ପଶି କଣ ଇଏ କଣ? ଇଏ ହଉଛି ଗୋଟେ କ୍ରାଇମ।
ଇଏ ଗୋଟେ ଗୁଣ୍ଡାରାଜ ଶାସନ କହିପାରିବା ସୂର୍ଯ୍ୟମଣି ସାର୍।
ଗୋଟେ କ୍ରାଇମର ମଡେଲ ତିଆରି କରୁଛନ୍ତି ଦେବାଶିଷ ପାତ୍ର।
କଣ ଇଏ ଦେଶରେ ବା ନା ଇଏ ଓଡ଼ିଶା ରାଜ୍ୟରେ ଗୋଟେ ଆଇନର ଶାସନ ଅଛି, ଆଇନର ଶାସନକୁ କଣ ଇଏ ଭାଙ୍ଗିଦେବେ? ଏହା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ମୋ ସରକାର ଅଛି, ମୋ ଦଳର ସରକାର ଅଛି, ମୋ ବାପା ହଉଛନ୍ତି ବିଧାୟକ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ନିକଟତମ ଲୋକ, ତେଣୁ ଆମେ ଆଇନକୁ ଭାଙ୍ଗିବୁ, ଆମେ ବଳ ପ୍ରୟୋଗ କରିବୁ। ଏହା ହଉଛି କଥା। ଏହା ଗୋଟେ ଗଣତନ୍ତ୍ର ପାଇଁ ଖାଲି ନିନ୍ଦାର କଥା ନୁହେଁ, ଏହା ଏକ ସଭ୍ୟ ସମାଜ ପାଇଁ, ଏ ଗୋଟେ ରାଜନୈତିକ ମୂଲ୍ୟବୋଧ ପାଇଁ ଏକ ଆହ୍ୱାନ ଯେ ଇଏ।
ତେବେ ନିଶ୍ଚିନ୍ତ ସୂର୍ଯ୍ୟମଣି ସାର୍, ଆପଣଙ୍କ ପାଖକୁ ଫେରିବି। ତେବେ ସୁଭାଶିଷ ବାବୁ, ସୂର୍ଯ୍ୟମଣି ସାର୍ ଯୋଉ କଥା କହୁଥିଲେ, ଏ ଶାସକ ଦଳ ବାସ୍ତବରେ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଶାସକ ଦଳ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏଠି ଆଇନ ଶାନ୍ତି ଶୃଙ୍ଖଳାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଘଟି ସାରିଛି। ଏଠି କଥା କଥା ମାଡ଼। ଆପଣ ଯଦି କାହାକୁ ବିରୋଧ କରିବେ, ଦୁର୍ନୀତି ବିରୋଧରେ ଖୁଲାସା କରିବେ, ଦୁର୍ନୀତି ବିରୋଧରେ ଆପଣ ମଧ୍ୟ ଆପଣଙ୍କ ଆଭିମୁଖ୍ୟ ରଖିବେ, ଆପଣଙ୍କ ମତ ରଖିବେ, ତାହେଲେ କଥା କଥା ମାଡ଼। ସେ ପୁଣି ଖାଲି ମାଡ଼ ନୁହେଁ, ଖଣ୍ଡା ଭୁଜାଲିର ମଧ୍ୟ ମାଡ଼। କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଏ ଶାସକ ଦଳ? ସୁଭାଶିଷ ବାବୁ।
ଆଜ୍ଞା, ଓଡ଼ିଶା ବର୍ତ୍ତମାନ ଆମ ରାଜ୍ୟ ଅମଲାତନ୍ତ୍ରର ଦୟାରେ ଚାଲିଛି। ଆମର ଗଣତନ୍ତ୍ର, ଆମର ଭାରତ ଚାଲିଛି ତ ଗଣତନ୍ତ୍ର ମାଧ୍ୟମରେ, ଗଣତାନ୍ତ୍ରିକ ମାଧ୍ୟମରେ ପଳେଇ ଚାଲିଛି। କିନ୍ତୁ ଓଡ଼ିଶାକୁ ଯଦି ଦେଖିବେ, ଦୀର୍ଘ ବର୍ଷ ଧରି ଏକ ଅମଲାତନ୍ତ୍ରର ଦୟାରେ ଚାଲିଛି ଆଉ ଏକ ଛତ୍ରବାଦୀ ଶାସନ ଚାଲିଛି। ୟାର ମୁଖ୍ୟ କାରଣ ହଉଛି କଣ ନା, ଦୀର୍ଘ ବର୍ଷ ଧରି ଶାସନ ଯୋଉ କରିଗଲା ପରେ ତ ସେମାନଙ୍କର ଏକ ରକମ ଦିଗହରା ହେଇଯାଇଛନ୍ତି। ଏଇ ରାଜ୍ୟର ଏଇ ଯୋଉମାନେ ଲୋକ ପ୍ରତିନିଧି ହେଇଛନ୍ତି, ସେମାନେ ଅଲରେଡି ଦିଗହରା। ଆଉ ଯୋଉ କେଉଁଝରର ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଯୋଉ କଥା ଉଠୁଛି, ତ ଏଇଟା ଖାଲି ଆପଣ ଶୁଣନ୍ତୁ, ଆପଣ ଖାଲି କେଉଁଝରର ଏଇ ଗୋଟିଏ କେସ୍।
କଣ ସୁଭାଶିଷ ବାବୁ, କଣ ବିଧାୟକ, ସୁଭାଶିଷ ବାବୁ, କଣ ବିଧାୟକଙ୍କ ପୁଅ ହେଲେ ବୋଲି ରାସ୍ତା ଉପରେ ସର୍ବସମ୍ମୁଖରେ ବ୍ଲକ ପରିସର ଭିତରେ ଜଣେ ପିଓକୁ ବାଡେଇ ପାରିବେ? ବିଧାୟକଙ୍କ ପୁଅ ସେ ବାଡେଇ ପାରିବେ?
ତାଙ୍କୁ କିଏ ଅଧିକାର ଦେଲା? ତାଙ୍କୁ କିଏ ଅଧିକାର ଦେଲା? ଗୋଟେ ସରକାରୀ କର୍ମଚାରୀଙ୍କ ଉପରେ ହାତ ଉଠେଇଲେ, ଗୋଟେ ସାଧାରଣ ଲୋକ ଉପରେ ଯେତିକି ଆଇନ, ଗୋଟେ ବିଧାୟକ ପୁଅ ପ୍ରତି ମଧ୍ୟ ସେତିକି ଆଇନ। କିନ୍ତୁ ଏଇଟା ସ୍ପଷ୍ଟ ଯେ ବିଧାୟକଙ୍କର ପୁଅ ବୋଲି ବର୍ତ୍ତମାନ ସୁଦ୍ଧା ବି ସରକାର ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଇଏ କାହିଁକି ଦେଖନ୍ତୁ, ଇଏ ଯୋଉ କନ୍ଦଳ, ଇଏ ଯୋଉ ଗଣ୍ଡଗୋଳ, ଇଏ କେବଳ ଆଜ୍ଞା ଭୋଟ ପାଇଁ। କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର କିଛି ମାନେ ନାହିଁ ନା। ଏଇଟା ବିଜେପି ଆଉ ବିଜେଡିର ଗଣ୍ଡଗୋଳ, ଏଇଟା ଆଉ କାହାର ଗଣ୍ଡଗୋଳ ନୁହେଁ। ଯେହେତୁ ଯୋଉ ପିଆଇଓ ମାନେ ଅଛନ୍ତି, ଏମାନେ ଯେତେବେଳେ କହୁଛନ୍ତି ଯେ ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ମୁତାବିକ ଆମେ ଯାହାକୁ କହିବୁ ତ ସେଇଟା ହିଁ ଯୋଜନା କାର୍ଯ୍ୟକାରୀ ହବ। ତ ଏଇଟା ସମ୍ପୂର୍ଣ୍ଣ ଏକ ଗୁଣ୍ଡାଗର୍ଦି, ଆଉ ୟା ଉପରେ ରାଜ୍ୟ ସରକାର ନିଶ୍ଚିତ ରୂପେ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ଅଛି। ଯଦି ରାଜ୍ୟ ସରକାର ୟା ଉପରେ ପଦକ୍ଷେପ ନ ନେବେ, ତ ନିଶ୍ଚିତ ଲୋକ ଜାଣି ସାରିଲେଣି ଏ ସରକାରର ଆଭିମୁଖ୍ୟ କଣ, ଏ ସରକାରର ରାଜନୀତି କଣ। ଲୋକମାନଙ୍କ ହିତରେ ଦେଖନ୍ତୁ, ଗୋଟେ ସ୍ୱଚ୍ଛ ରାଜନୀତି ଓଡ଼ିଶାରେ ଚାଲି ନାହିଁ, ସେଟା ଆମେ ସ୍ପଷ୍ଟ ଭାବରେ କହିପାରିବା। ସ୍ୱଚ୍ଛ ରାଜନୀତି ଯଦି ଚାଲିଥାନ୍ତା, ଗୋଟେ ସରକାରୀ କର୍ମଚାରୀଙ୍କୁ ଏକରେ ସରପଞ୍ଚଙ୍କ ସ୍ୱାମୀ, ଦେଖନ୍ତୁ, ଇଏ ଗୋଟେ ନୟା ଟ୍ରେଣ୍ଡ, ଇଏ ଗୋଟେ ନୂଆ ଟ୍ରେଣ୍ଡ ଏ ସରକାରରେ ଦେଖିବାକୁ ମିଳୁଛି। ସ୍ତ୍ରୀ ଲୋକ ହେବେ ସରପଞ୍ଚ।
ସ୍ୱାମୀ ତାଙ୍କର ସରକାର ଶାସନ କରିବେ, ସ୍ୱାମୀ ସରକାର, ସ୍ୱାମୀ ସରକାର ଶାସନ।
ସ୍ୱାମୀଙ୍କ କାମ ହେଲା ପିସି କଲେକ୍ସନ କରିବା, ଘର ଗୋଟେ ଘରକୁ ଦି ମହଲା ବଢେଇବା, ବେକରେ ମୋଟା ସୁନା ଚେନ୍ ପକେଇ ଲୋକଙ୍କୁ ଡରେଇବା, ଧମକେଇବା। ଆଉ ଏଇ କୋଉ ଲୋକମାନଙ୍କୁ ବେନିଫିଟ ଦବା ନା ଯୋଉମାନେ ତାଙ୍କ ଦଳର ଲୋକମାନେ। ବର୍ତ୍ତମାନ ବିଡିଓ ର ଫୁଲ ଫର୍ମ ଆମର ଅଛି ବ୍ଲକ ଡେଭଲପମେଣ୍ଟ ଅଫିସର ନା। ବର୍ତ୍ତମାନ ଏ ସରକାର ସେ ବିଜେଡି ଡେଭଲପମେଣ୍ଟ ଅଫିସର, ସେ ବିଜେଡି ପାଇଁ କାମ କରୁଛନ୍ତି, ସେ ରାଜ୍ୟର ସରକାରର ଦଳ ପାଇଁ କାମ କରୁଛନ୍ତି। ଏଇଟା କେବଳ କେଉଁଝରର କଥା ନୁହେଁ, ଓଡ଼ିଶାର ପ୍ରତ୍ୟେକ ବିଡିଓ ସରକାରଙ୍କୁ, ଯେମିତି ଜଣେ ଭାଇ କିଏ କହିଲେ, ଥାର୍ଡ ଫ୍ଲୋରକୁ ଯେ ପିସି ନ ଦେଇପାରିବେ, ଇଜ କରେକ୍ଟ, ସେ ଠିକ କଥା କହିଛନ୍ତି। ସେ ଥାର୍ଡ ଫ୍ଲୋରକୁ ଯିଏ ପିସି ଦେଇପାରିବ, ଯିଏ ସବୁ କିଛି କରିବ, ଅଲ୍ ବିଡିଓ is corrupted. ଆପଣ ଏ ବିଡିଓ ଏଠି ଡିଷ୍ଟର୍ବାନ୍ସ ହେଲା, ପିଓକୁ ମାଡ଼ ହେଲା।
ତେବେ ସୁଭାଶିଷ ବାବୁ, ଆପଣଙ୍କ ପାଖକୁ ପୁଣି ଫେରିବି। ସୁଭାଶିଷ ବାବୁ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଆପଣ ଗ୍ରାଉଣ୍ଡରେ ମଧ୍ୟ ରହିଥିବେ, ଆପଣ ଅଧିକ ସୂଚନା ଅଧିକାର ଆଇନରେ ମଧ୍ୟ ତଥ୍ୟ ଖୁଲାସା କରିଛନ୍ତି। ତେବେ ଜିତେନ୍ଦ୍ର ସାହୁ, ଯଦି କହିବା ତାହେଲେ ପ୍ରତ୍ୟେକ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହର ଉପକଣ୍ଠ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଘର ପାଉଥିବା ଯୋଉ ବ୍ୟକ୍ତି, ବାସ୍ତବିକ ଯେଉଁମାନେ ହିତାଧିକାରୀ, ସେମିତି ଅନେକ ହିତାଧିକାରୀ ଅଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଦୃଷ୍ଟି ଦେଉନାହାନ୍ତି। ଅପର ପକ୍ଷରେ ଯେଉଁମାନଙ୍କ ପକ୍କା ଘର ଅଛି, ତାଙ୍କୁ କରିବା ପାଇଁ ବାଧ୍ୟତାମୂଳକ କରାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତା ସହିତ ବିଧାୟକଙ୍କ ପୁଅ। ଏ କୋଉ କଥା ବା ଏ କୋଉ ଦଳୀୟ ଆଭିମୁଖ୍ୟ କି ବିଧାୟକଙ୍କ ପୁଅ ମଧ୍ୟ କହିବେ? ଏ ଘଟଣାର ସାରାଂଶ କଣ ଅଛି? କାହିଁକି ବିଧାୟକଙ୍କ ପୁଅ ବାଧ୍ୟ କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି କେନ୍ଦ୍ର ସରକାରଙ୍କର ଅନୁଦାନ। ତ କେନ୍ଦ୍ର ସରକାରଙ୍କ ଅନୁଦାନରେ ରାଜ୍ୟ ସରକାର ଏଠି ଦୁର୍ନୀତି କରି ମାଲେମାଲ ହେଇଛନ୍ତି। କାରଣ ପ୍ରକୃତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ମାନେ ଆବାସ ପାଇନାହାନ୍ତି। ନହେଲେ ତାଙ୍କର ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ଏମିତି ଗୋଲକ ଧନ୍ଦା ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ଯଦି ପ୍ରକୃତ ହିତାଧିକାରୀ ଆବାସ ଯୋଜନା ବଣ୍ଟନ ହେଇଥାନ୍ତା, ତାହେଲେ ଓଡ଼ିଶାରେ ବନ୍ୟା ବାତ୍ୟା କୌଣସି ଆସିଲେ କୋଉ ସରକାରଙ୍କର ମୁଣ୍ଡ ବିନ୍ଧାନ୍ତା ନାହିଁ ତାଙ୍କୁ କେମିତି ଆଶ୍ରୟସ୍ଥଳୀ ଶୋଇବା ପାଇଁ। ତେଣୁ ମୁଁ ଗୋଟିଏ କଥା ଏଇ ଘଟଣାକୁ ନେଇକି କହୁଛି, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ କି ଯୋଉ ସରପଞ୍ଚଙ୍କ ସ୍ୱାମୀ କୋଉ ଅଧିକାରରେ ଆସି ସେଠି ମାରିଲେ, ସେଠି ସରପଞ୍ଚଙ୍କୁ ନବୀନ ବାବୁ ଯଦି ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ କରୁଛନ୍ତି, ସେଠି ସରପଞ୍ଚକୁ ତୁରନ୍ତ ବହିଷ୍କାର କରାଯାଉ। ଏବଂ ସେଇ ଯୋଉ ବିଡିଓଙ୍କ କାର୍ଯ୍ୟାଳୟରେ ଯୋଉ ସିସିଟିଭି ଅଛି, ସେ ସିସିଟିଭି କି ଯାଞ୍ଚ କରି କେବଳ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କଲେ ହବ ନାହିଁ। ସମସ୍ତ ଯୋଉମାନେ ଅଛନ୍ତି, ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି, ଏଇ ଯୋଉ ଦୁର୍ନୀତିଗ୍ରସ୍ତ ସରକାରଙ୍କର ସମ୍ପୃକ୍ତି ଅଛି, ତେଣୁ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବା ସହିତ ଆମ ଆଇପିସି ଏବଂ ସିଆରପିସି ଧାରା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା କରାଯାଉ। ତାହେଲେ ଆମେ ଜାଣିବୁ ନବୀନ ବାବୁଙ୍କର କଥା ଗୋଟେ, କାମ ଗୋଟେ। ନହେଲେ ଆମେ ଜାଣିଛୁ ନବୀନ ପଟ୍ଟନାୟକଙ୍କର ଯୋଉ ବିଜୁ ଜନତା ଦଳର ସରକାର, କଥା ଗୋଟେ ଚାଲିଛି, କାମ ଗୋଟେ ଚାଲିଛି। ନହେଲେ ଏଇ ଯୋଉ ବଦ୍ରି ପାତ୍ରଙ୍କର ପୁଅ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ଯୋଉ କଥା କହୁଥିଲେ ଆପଣ, ପିସିସି ସଭାପତିଙ୍କୁ ଆକ୍ରମଣ ହଉ କିମ୍ବା ଦଳିତ ଲୋକଙ୍କୁ ରାଜରାସ୍ତାରେ ଗୋଡେଇ ଗୋଡେଇ ଆଣିଲେ, ସେଠି ସରକାର କରୁଥିଲେ କଣ? ଇଏ ତାଙ୍କର ନୀତିଦିନିଆ କଥା। ତେଣୁ ଏଠି ଯଦି ଉଚିତ ଦଣ୍ଡ ନ ଦିଆଯାଏ, ଏଠି ଯଦି ବିରୋଧୀ ସର୍ବସମ୍ମୁଖରେ ମୁହଁ ନ ଖୋଲନ୍ତି, ବିରୋଧୀ ଯଦି ଏ କଥାକୁ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ରକ୍ତ ଲହୁ ଲୁହାଣ ହବ। ଏହା ମୁଁ ଯୋଉଟା କହୁଛି, ଏଟା ସତ୍ୟାସତ ହବ। କାରଣ ଘସିପୁରା ନିର୍ବାଚନ ମଣ୍ଡଳୀରେ ସେମାନେ କଳେ ବଳେ କୌଶଳେ ବଦ୍ରି ପାତ୍ର ଚାହାନ୍ତି ମୋର ପତିଆର ଯାଇ ରହୁ, ମୁଁ ଏଠୁ ପିସି କଲେକ୍ସନ କରେ, ମୁଁ ଏଠି ଦୁର୍ନୀତି କରେ, ମୁଁ ପିସି କଲେକ୍ସନ କରି ମାନ୍ୟବର ପାଣ୍ଡିଆନ ପାଖକୁ, ଯୋଉଟା 5ଟି ସଚିବଙ୍କ ପାଖକୁ ପଠାଏ। ଯଦି 5ଟି ସଚିବ ସ୍ୱଚ୍ଛ ଅଛନ୍ତି, ତାହେଲେ ତଦାରଖ କରନ୍ତୁ। 5ଟି ସଚିବ ସବୁଆଡେ ବୁଲିବାକୁ ଯାଉଛନ୍ତି। ତେଣୁ ଏ କାର୍ଯ୍ୟାଳୟରେ ଯଦି ଗଣ୍ଡଗୋଳ ହେଇଛି, କୌଣସି ଅଧିକାରୀ ସମ୍ପୃକ୍ତ ଅଛନ୍ତି, କୌଣସି ନେତା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, 5ଟି ସଚିବ ନିଜେ ଆସିକି ଅନୁଧ୍ୟାନ କରନ୍ତୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ସୂର୍ଯ୍ୟମଣି ସାର୍, ଆପଣଙ୍କ ପାଖକୁ ଫେରିବି। ସୂର୍ଯ୍ୟମଣି ସାର୍, ଯେଉଁ ଦଳ ସବୁବେଳେ ଆଭିମୁଖ୍ୟ ଦିଏ ବା ଯେଉଁ ଦଳ ବିଜୁ ଜନତା ଦଳ ସବୁବେଳେ ଗୋଟେ ଶୃଙ୍ଖଳିତ କଥା କୁହେ, 5ଟି କଥା କୁହେ, ତାହେଲେ ଯେତେବେଳେ ବିଜୁ ଜନତା ଦଳର ବିଧାୟକଙ୍କ ପୁଅ ନିଜେ ଏଥିରେ ହସ୍ତକ୍ଷେପ କରୁଛନ୍ତି, ବିଧାୟକଙ୍କ ପୁଅ ଯେତେବେଳେ ମାଡ଼ ମାରିବା କଥା ମଧ୍ୟ ସାମ୍ନାକୁ ଆସୁଛି, ତାହେଲେ ଇଏ କୋଉ ପ୍ରକାର ଦଳର ଆଭିମୁଖ୍ୟ ବା ଏ ଦଳ କେଉଁ ପ୍ରକାର କହୁଛି ଶାନ୍ତି ଶୃଙ୍ଖଳା କଥା? ସୂର୍ଯ୍ୟମଣି ସାର୍।
ଦେଖନ୍ତୁ, ସେ ପ୍ରସଙ୍ଗକୁ ଆସିଲେ ଆମେ ତ ଅନେକ କଥା ଆସିବ। ମୁଁ ଆପଣଙ୍କୁ ଯେ କଥାଟା ହଉଛି, ବିଜୁ ଜନତା ଦଳ କହୁଛି ଜନତାର ବଳ।
ଏଠି 5ଟି କଥା କୁହାଯାଉଛି ସୂର୍ଯ୍ୟମଣି ସାର୍, ଏଠି 5ଟି କଥା କୁହାଯାଉଛି। ଇଏ କଣ ସେଇ 5ଟି?
ମୁଁ ଆପଣଙ୍କ ପାଖକୁ ଆସୁଛି। ବିଜୁ ଜନତା ଦଳର ବଡ ଡାକରା ନାରା ହଉଛି ଜନତାର ବଳ ବିଜୁ ଜନତା ଦଳ। ଜନତାର ବଳ ଆଜି ଦୁର୍ବଳ କାହିଁକି? କାରଣ କଣ ନା ଏଇଥିପାଇଁ ମୁଁ କହିବି, ଆପଣ ସେଦିନ ଘଟଣାକ୍ରମକୁ ଆସୁଛି, ମୁଁ ତାପସ ବାବୁକୁ ଆସିବା ପୂର୍ବରୁ କହୁଛି ଯେ ସମ୍ପୃକ୍ତ ବିଡିଓ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ସେ ପିଓ କାହିଁକି ଆସିଲାନି, ମତେ କାହିଁକି ଦେଖାଗଲାନି, ମୁଁ ଉଭୟ ପକ୍ଷକୁ ଡାକିଥାନ୍ତି, ବସେଇଥାନ୍ତି, କମ୍ପ୍ରମାଇଜ କଥାଟା କହୁଛନ୍ତି। ସେ କଥା ଆପଣ ଚିନ୍ତା କରନ୍ତୁ, ତୁ ତା କରି କଥା କହୁଛନ୍ତି ସମ୍ପୃକ୍ତ ବିଡିଓ। ଏବଂ ଆପଣ ମୂଳ ପ୍ରସଙ୍ଗକୁ ପୁଣି ଥରେ ଫେରୁଛି ଯେ ଦେବାଶିଷ ପାତ୍ର କଣ ଆତଙ୍କର ଅନ୍ୟ ନାମ? ଘସିପୁରାରେ କଣ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର କଣ ଆତଙ୍କର ଅନ୍ୟ ନାମ କି? ଏ କଥା କଣ ଓଡ଼ିଶାର 5ଟି ସଚିବ ହୁଅନ୍ତୁ, ଗୃହ ସଚିବ ହୁଅନ୍ତୁ, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ପାଖରେ ଏ ଖବର ଅଛି ତ? ଯଦି ଅଛି, ଅବିଳମ୍ବେ ଆଇନର ଶାସନ ଏଠି ଅଛି ବୋଲି ପ୍ରମାଣ କରିବାକୁ ଯାଇ ଦେବାଶିଷ ପାତ୍ରକୁ ଗିରଫ କରାଯାଉ ଆଉ ସମ୍ପୃକ୍ତ ବିଡିଓ ଯିଏ ସେଠି ବିଡିଓ ଥିଲେ ଅଛନ୍ତି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। କାରଣ ସିଏ ହେଉଛନ୍ତି ଏ କ୍ଷେତ୍ରରେ ତାଙ୍କର ବ୍ୟବହାର ଯାହା ତାଙ୍କ କଥା ଜଣା ପଡିଛି, ସେ ସମ୍ପୃକ୍ତ ଭାବରେ ଗୋଟେ ସଲା ସୁତୁରା ରଫା ଦଫା।
ସେ ସର୍ବସମ୍ମୁଖରେ, ସୂର୍ଯ୍ୟମଣି ସାର୍, ସର୍ବସମ୍ମୁଖରେ ଯୋଉ ସମ୍ପୃକ୍ତ ପିଓ ଜଣକ ମଧ୍ୟ କାନ୍ଦୁଛନ୍ତି, ଗଣମାଧ୍ୟମରେ କାନ୍ଦିକି ନ୍ୟାୟ ଭିକ୍ଷା କରୁଛନ୍ତି। ଏ କଥା କଣ 5ଟି ସଚିବ ଜାଣିପାରୁନାହାନ୍ତି? ଜଣେ ପିଓ ସର୍ବସମ୍ମୁଖରେ ଗଣମାଧ୍ୟମରେ ନ୍ୟାୟ ଭିକ୍ଷା କରୁଛନ୍ତି। ଆଉ ଆପଣ ଯୋଉ କଥା ମଧ୍ୟ କହିଲେ ଜନତାଙ୍କ ବଳ, ଇଏ କୋଉ ଜନତାଙ୍କ ବଳ? ଯୋଉଠି ଜନତାଙ୍କ ଉପରେ ଆକ୍ରମଣ, ଯେଉଁଠି ପ୍ରତ୍ୟେକଟି କଥାରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ, ପାଟି ଫିଟେଇଲେ ଆକ୍ରମଣ, ଇଏ କୋଉ ଜନତାଙ୍କ ବଳ ସୂର୍ଯ୍ୟମଣି ସାର୍?
ଗୋଟେ ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଦୁର୍ବଳ ହେଇଯାଏ, ରାଜନୈତିକ ଇଚ୍ଛା ଶକ୍ତି ଯେତେବେଳେ ଦୁର୍ବଳ ହେଇପଡେ, ସେତେବେଳେ ଅମଲାତନ୍ତ୍ରଟା ଶକ୍ତିଶାଳୀ ହେଇ ଉଠେ ଏବଂ ଅମଲାତନ୍ତ୍ର ଆଉ ରାଜନେତା, ଅମଲା ଏବଂ ଏଇ ଯୋଉ ଅପରାଧୀ, ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ତିଆରି ହୁଏ। ତାର ଆପଣ ଦେଖନ୍ତୁ, ଭୋରା କମିଶନ ସେତେବେଳେ, ଆଜି 30 ବର୍ଷ ଆଗରୁ ଭୋରା କମିଶନ କହିଥିଲେ ଯେ ରାଜନୀତିର ଅପରାଧୀକରଣ କେମିତି ବଢୁଛି। ଆଜି 30 ବର୍ଷ ପରେ ଭାରତ ବର୍ଷରେ ବା ଓଡ଼ିଶାରେ ଇଏ ତ ଗୋଟେ ନମୁନା, ଇଏ ଗୋଟିଏ ଜାଗାରେ ଗୋଟେ ନମୁନା। ଆପଣ ଗତ 2017ର ପଞ୍ଚାୟତ ନିର୍ବାଚନ ବେଳକୁ ଆପଣଙ୍କୁ ଫେରେଇ ନେଉଛି। କଥାଟା ହଉଛି, ସେତେବେଳେ ମଧ୍ୟ ହିଂସାର ବାତାବରଣ ଦେଖା ଦେଇଥିଲା। ଆଉ ସମ୍ଭାବ୍ୟ 2022 ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହା ଏକ ପ୍ରସ୍ତୁତି, ଏହା ଏକ ବଳ। ଇଏ ଯୋଉ ବଳ ବାହୁବଳୀ ଦେବାଶିଷ ପାତ୍ର ହୁଅନ୍ତୁ ବା ସୁରେନ୍ଦ୍ର ଭୂୟାଁ ହୁଅନ୍ତୁ, ଏଇଭଳି ବାହୁବଳୀ ମାନେ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଆମ କଥାକୁ ଯିଏ ନ ଶୁଣିବ ତା ଉପରେ ମାଡ଼।